ଜୟ ଜଗନ୍ନାଥ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ପିଲାମାନେ, ତ ଦେଖ ପିଲାମାନେ, ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ କି ଡିସ୍କସନ୍ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ହେଲା। ତା ପୂର୍ବରୁ ଭିଡ଼ିଓକୁ ପିଲାମାନେ ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଟାଫଟ ଷ୍ଟାର୍ଟ କରିବା, ଟାଇମ୍ ନାହିଁ। ଦେଖ, ତୁମମାନଙ୍କର ଫାଷ୍ଟ କୋଶ୍ଚିନ୍ ଗୁଡ଼ାକର କେବଳ ଆନ୍ସର୍ ଜାଣ ହେଲା, କେଉଁଟା କୋଉଠି ହେଉଛି କ'ଣ ନାହିଁ ସେଇଟା ଛାଡ଼। ତୁମର ଯେଉଁ ଟ୍ରକ୍ ଉପରେ ପିଲାମାନେ ଗୋଟେ ଥିଲା, ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର, ତାର ସମାଧାନଟା ଦେଖ। ଏଇଟା ଲେଖିବ ପ୍ରଥମେ ପ୍ରାରମ୍ଭିକ ପରିବେଗ u is equal to 0 meter per second, ଅତିକ୍ରାନ୍ତ ଦୂରତା ଯେଉଁଟାକି S 400 metre, ସମୟ ଟି ହେଲା, ଟି ହେଉଛି 20 ସେକେଣ୍ଡ, ବସ୍ତୁତ୍ୱ m is equal to 1000 kilogram। ବର୍ତ୍ତମାନ ଆମକୁ ଏଠି ବାହାର କରିବାକୁ ପଡ଼ିବ S is equal to ut plus half at square। ତ ଏଇଟାକୁ ସ୍କ୍ରିନସଟ୍ କରିବ। ଆର ସମାଧାନ କଲେ ପିଲାମାନେ ତୁମର ପଳେଇ ଆସିବ କେତେ ନା ଏ is equal to ପଳେଇ ଆସିବ ତୁମର କେତେ ନା 2000 ନ୍ୟୁଟନ୍ ପିଲାମାନେ, ବୁଝିଲା? ପ୍ରଯୁକ୍ତ ବଳ ପିଲାମାନେ ଦେଖ, ବୁଝିଲା ନା ନାଇଁ? ଏଇଟାକୁ ସ୍କ୍ରିନସଟ୍ କରି ତୁମେମାନେ ପ୍ରାକ୍ଟିସ୍ କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମର ଥିଲା ଘର୍ଷଣ ବଳ କେତେ ନିର୍ଣ୍ଣୟ କର। ମାନେ ଗୋଟିଏ 1 କିଲୋଗ୍ରାମ ବସ୍ତୁତ୍ୱର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦ ପୃଷ୍ଠ ଉପରେ 20 ମିଟର ପର ସେକେଣ୍ଡ ପରିବେଗରେ ଠେଲି ଦିଆଗଲା। ସେଇ ବାକ୍ସର 50 ମିଟର ଗତି କଲା ପରେ ଆପେ ଆପେ ସ୍ଥିର ହୋଇଗଲା। ତେବେ ସେମାନଙ୍କ ମଧ୍ୟରେ ଘର୍ଷଣ ବଳ କେତେ? ଦେଖ ଏଇଟାର ଆନ୍ସର। ତ ଏହାର ଆନ୍ସର ପିଲାମାନେ ଲେଖିବା ପୂର୍ବରୁ ବାକ୍ସର ବସ୍ତୁତ୍ୱ m is equal to 1 kg ଏସବୁ ଲେଖିବ। ଲେଖିଲା ପରେ ଦେଖ ତୁମମାନଙ୍କର ଏଠି ଯେଉଁଟାକି ସଲ୍ୟୁସନ୍ କଲା ପରେ ଏଠି ଆମର ଆସିବ F is equal to m a। ତ ଏମ୍ ଏକୁ କ'ଣ କରିବ, ସମାଧାନ କଲା ପରେ ଏଠି ପଳେଇ ଆସିବ ତୁମର ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳର ପରିମାଣ -4 ନ୍ୟୁଟନ୍ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ତ ଏଠି ଦେଖ ପୃଥିବୀର ବସ୍ତୁତ୍ୱ ଦେଇଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି ହେଲା। ତ ଏହାର କେମିତି ସଲ୍ୟୁସନ୍ କରିବ ନା ବସ୍ତୁତ୍ୱ ବ୍ୟାସାର୍ଦ୍ଧ ଦେଇଦେଇଛି। ବର୍ତ୍ତମାନ ମହାକର୍ଷଣ ଯେଉଁଟାକି ସ୍ଥିରାଙ୍କ ଜି ବାହାର କରିବା ହେଲା। ଜି ବାହାର କଲେ କ'ଣ ହେଇଯିବ ନା ଆମର ଯେଉଁଟାକି 6.67 into 10 to power -11 newton meter square by kg square। ତାପରେ ପଳେଇ ଆସିବ ତୁମର, ଏଇଟାକୁ ସ୍କ୍ରିନସଟ୍ କରିନିଅ, ବୁଝିଲା? ତୁମର ଆନ୍ସର୍ ଆସିଯିବ କେତେ 9.77 ନ୍ୟୁଟନ୍। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିର ତୀବ୍ରତା କାହାକୁ କୁହନ୍ତି, ଏହା କେଉଁ କାରକ ଉପରେ ନିର୍ଭର କରେ? ତ ଦେଖ ପିଲାମାନେ, ଧ୍ୱନିର ତୀବ୍ରତା ମାଧ୍ୟମର ଗୋଟିଏ ବିନ୍ଦୁ ଚାରିପଟେ ତରଙ୍ଗ ଗତିର ଅଭିଲମ୍ବ ଦିଗରେ ଏକକ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ର ମଧ୍ୟ ଦେଇ ପ୍ରତି ସେକେଣ୍ଡରେ ଯେତିକି ଧ୍ୱନି ଶକ୍ତି ଅତିକ୍ରମ କରେ ତାହାକୁ ତାର ଯେଉଁ ପରିମାଣ ସେଇ ବିନ୍ଦୁରେ ଧ୍ୱନିର ତୀବ୍ରତା କୁହାଯାଏ ହେଲା। ସେଭଳି ପରବର୍ତ୍ତୀ ପ୍ରଶ୍ନ, ତାର କେଉଁ କେଉଁ କାରକ ଉପରେ ନିର୍ଭର କରେ ମଧ୍ୟ ଦେଖ। ଧ୍ୱନିର ତୀବ୍ରତା ଧ୍ୱନି ତରଙ୍ଗର ଆୟାମ ବର୍ଗ ସହ ସମାନୁପାତୀ ହୋଇଥାଏ। ଧ୍ୱନିର ତୀବ୍ରତା ଦୁଇଟି କାରକ ଉପରେ ନିର୍ଭର କରିଥାଏ। ଗୋଟେ ହେଲା ଧ୍ୱନିର ତୀବ୍ରତା ଧ୍ୱନି ତରଙ୍ଗର ଆୟାମ ବର୍ଗ ସହ ସମାନୁପାତୀ ହୋଇଥାଏ, ଆଉ ଗୋଟେ ହେଉଛି ଏହାର କାନର ଶୁଣିବା କ୍ରିୟା ଉପରେ ନିର୍ଭର କରିଥାଏ ହେଲା। ଆଉ ଗୋଟେ ଦେଖ ତୁମର, ଆମେ କାନ ଦ୍ୱାରା କିପରି ଶୁଣୁ ତାହାକୁ ବୁଝାଅ। ଦେଖ ପ୍ରଥମଟି ଲେଖିବ, ବାହ୍ୟକର୍ଣ୍ଣ ପିନା ଚତୁଃପାର୍ଶ୍ୱରେ ଧ୍ୱନିକୁ ଗ୍ରହଣ କରେ ଯାହା କାନର ଶ୍ରୁତିନାଳୀ ଦେଇ ଭିତରକୁ ଯାଇଥାଏ। 2 ନମ୍ବର ଦେଖିବ, ଶ୍ରୁତିନାଳୀର ଶେଷ ଭାଗ ଥିବା ଏକ କ୍ଷୁଦ୍ର ଓ ପତଳା ଝିଲ୍ଲିକୁ କର୍ଣ୍ଣପଟହ କୁହାଯାଏ। ସେଭଳି 3 ନମ୍ବର ଲେଖିବ, ବାୟୁ ମାଧ୍ୟମରେ ସମ୍ପୀଡ଼ନ କର୍ଣ୍ଣପଟହରେ ପହଞ୍ଚିଲେ ତାହା କର୍ଣ୍ଣପଟକୁ ଅଧିକ ଚାପ ପ୍ରଦାନ କରେ ଓ ତାହାକୁ ଭିତରକୁ ଠେଲି ଦେଇଥାଏ। ହେଲା, ସେଭଳି ଦେଖ ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ କପା ସୂତା ପୋଷାକ କାହିଁକି ଦେହକୁ ଆରାମ ଲାଗେ? ପିଲାମାନେ ଲେଖିବ, କପା ସୂତାର ପୋଷାକ ଆମ ଦେହରେ ଝାଳକୁ ଶୋଷଣ କରେ, ଯାହାକି ବାୟୁମଣ୍ଡଳର ସଂସ୍ପର୍ଶରେ ଆସିଥାଏ, ତେଣୁ ଆମକୁ ଆରାମ ଲାଗିଥାଏ ହେଲା। ତାପରେ ଦେଖ ସମଜାତୀୟ ଅସମଜାତୀୟର ଯେଉଁଟାକି ପାର୍ଥକ୍ୟ ଦେଇଛି, ଏଇଟାକୁ ତୁମେ ଲେଖିପାରିବ, ଦୁଇଟା ହିଁ ଲେଖିବ, ବେଶୀ ଲେଖିବା ଦରକାର ନାହିଁ। ଦେଖ ଏଠି ରହିଛି, ଏଥିରେ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ପୃଥକୀକରଣ ସୀମା ଦେଖାଯାଏ ନାହିଁ, କିନ୍ତୁ ଅସମଜାତୀୟରେ ଦେଖାଯାଏ ହେଲା। ସେଇଭଳି ଦେଖ 2 ନମ୍ବର କହିଛି, ଏହାର ସବୁ ଅଂଶର ସଂଯୋଜନ ସମାନ, କିନ୍ତୁ ଯେଉଁଟାକି ଆମର ରହିଛି ଅସମଜାତୀୟର ସଂଯୋଜନ ସମାନ ନୁହେଁ ହେଲା। ସେଭଳି ଦେଖ ପରବର୍ତ୍ତୀ ପ୍ରଶ୍ନ, ବସ୍ତୁତ୍ୱ ସଂରକ୍ଷଣ ନିୟମ ପିଲାମାନେ କ'ଣ ଲେଖିବ, ସ୍କ୍ରିନସଟ୍ କରିପାରିବ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଦେନ୍ ରେଖିତ ପେଶୀ ଆଉ ଅରେଖିତ ପେଶୀ ମଧ୍ୟରେ ପାର୍ଥକ୍ୟ ଦେଖ ହେଲା। ଆମର ହାତ, ଗୋଡ଼, ଜିହ୍ୱା ଆଦି କେତେକ ଅଙ୍ଗର ପେଶୀରେ ଅନେକ କଳା ଫିକା ହେଲା ବ୍ୟାଣ୍ଡ ଏକାନ୍ତର ଭାବେ କ'ଣ ରହିଥିବାରୁ ଏହାକୁ ପେଶୀ ରେଖିତ ପେଶୀ କୁହାଯାଏ। ସେଭଳି ଏପଟେ ଅରେଖିତ ପେଶୀ ମଧ୍ୟ ଦେଖିଲ ପିଲାମାନେ, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ନାୟୁକୋଷର ପିଲାମାନେ ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଅଙ୍କନ କର ହେଲା। ଏଇଟା ତୁମମାନଙ୍କର ଦେଖ ସ୍ନାୟୁକୋଷ ଗଠନ ଦର୍ଶାଇବା ପାଇଁ ଏଇଟା ଗୋଟିଏ ଭଲ ଭାବେ ପ୍ରାକ୍ଟିସ୍ କରିନିଅ ହେଲା। ସେଭଳି ଦେଖ ଦୂରତା ଓ ବିସ୍ଥାପନ ମଧ୍ୟରେ ପିଲାମାନେ ତୁମର ପାର୍ଥକ୍ୟ ରହିଛି। ଏପରି ଲେଖିବ, ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ସେ ଯେତିକି ପଥ ଅତିକ୍ରମ କରେ ତାହାକୁ ଦୂରତା କୁହାଯାଏ। ବିସ୍ଥାପନ ଲେଖିବ, ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁର ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିବା ପରେ ସେହି ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ସେଟା ଦୂରତା ଏକ ଅଦିଶ ରାଶି, ବିସ୍ଥାପନ ଏକ ସଦିଶ ରାଶି। ବାୟୁରେ ଗତି କରୁଥିବା ଦୂରତା ଆଦୌ ଶୂନ ହୁଏ ନାହିଁ, ବସ୍ତୁରେ ଗତି କରୁଥିଲେ ବିସ୍ଥାପନଟା ଶୂନ ହୋଇପାରେ। ସେଭଳି ଦେଖ ପିଲାମାନେ, ତୁମର ଏଠି ଗୋଟେ ରହିଥିଲା ପ୍ରଶ୍ନଟି ହେଲା, ଏଇଟା ତୁମର ଯେଉଁଟାକି ଆସିଲା 9.8 ନ୍ୟୁଟନ୍, ମୁଁ କହିଦେଇଛି ଆଗରୁ। ତୁମର କାର୍ଯ୍ୟ ଓ ଶକ୍ତି ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। କାର୍ଯ୍ୟରେ ଲେଖିବ ବଳ ପ୍ରୟୋଗ ଦ୍ୱାରା ବସ୍ତୁ ବିସ୍ଥାପିତ ହେଲେ କାର୍ଯ୍ୟ ସମ୍ପାଦିତ ହୁଏ। ଶକ୍ତିରେ ଲେଖିବ ବସ୍ତୁର କାର୍ଯ୍ୟ କରିବାର ଦକ୍ଷତା ହେଉଛି ଶକ୍ତି। ସେହିଭଳି 2 ନମ୍ବର ଦେଖ, ବସ୍ତୁର ସ୍ଥିର ଅବସ୍ଥାରେ ଥିଲେ କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ। ଏପରି ଲେଖିବ ବସ୍ତୁର ସ୍ଥିର ଅବସ୍ଥାରେ ଥିଲେ ମଧ୍ୟ ସେଥିରେ ଶକ୍ତି ନିହିତ ହୋଇଥାଏ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମର ସମଜାତୀୟ ମିଶ୍ରଣ ଅସମଜାତୀୟ ମିଶ୍ରଣ ଦେଖିଲେ, ତାପରେ ରଦରଫୋର୍ଡଙ୍କ ଶୂନ୍ୟବାତିଆ। ତ ଏତିକି ଥିଲା ପିଲାମାନେ ତୁମରମାନଙ୍କର ସବଜେକ୍ଟିଭର କୋଶ୍ଚିନ୍ ଆନ୍ସର୍। I Hope ଭିଡ଼ିଓଟି ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ରହୁଛି, ଜୟ ଜଗନ୍ନାଥ।